ତ ସ୍ୱାଗତ କରୁଛୁ ଆଉ ଗୋଟେ ଆଜିର ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠିଗଲୁଣୁ। ବହୁତ ଦିନରେ ବ୍ଲଗ୍ ବି ସୁଟ୍ 3 ଦିନ ହେଲାଣି। ଏବେ ସକାଳୁ ଉଠି ସାରିଛୁ। ମାମା ତାର ଦାନ୍ତ ଫାନ୍ତ ଘଷି ଚାଲିଛି। ମାମା ଦାନ୍ତ ଘଷୁଛି, ରେଡ଼ି ହବ ସ୍କୁଲ ଯିବା ପାଇଁ। ମୁଁ ବି ଯାଏ, ମାଛ ଫାଛ ଟିକେ ଧରିକି ପଳେଇ ଆସେ। ଏଇ ମୁଁ ଗାଡ଼ି ଚାବି ଆଣିନି। ମାଛ ମୋର ହେଇଗଲା, ସମୁଦ୍ର ମାଛ। 7ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ମାମା ରେଡ଼ି ହେ, ଜଲ୍ଦି ରେଡ଼ି ହେ। ମୁଁ ମାଛକୁ ଟିକେ ମ୍ୟାରିନେଟ୍ କରିଦିଏ, ଭାଜିଦେବା, ତାପରେ ପ୍ରୋସେସ୍ କରିବା। ବଡ଼ ମାଛ ଦୁଇଟା, ଗୋଟା ମାଛ ସେଇଟା ମୁଁ ନିଜେ ଖାଇବି, କଟା ମାଛ ଗୁଡ଼ାକ ବୋଉର ଆଉ ରିସ୍ମାର ଖାଇବେ। ତେଲ ହଳଦୀ ପକାଇଦେବା ଏବେ। ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଆଉ ଗୋଳେଇଦେବା। ଆଉ ଗୋଳେଇକି ଏବେ ଛାଡ଼ିଦେବା। ମାମାକୁ ସ୍କୁଲରୁ ଆଣିକି ଛାଡ଼ିଦେଲା ପରେ ଭାଜିଦେବା ଆକୁ। ତ ଅଦା ରସୁଣ ପେଷ୍ଟ ଏଇଠି ବନେଇ ଦେଇଥିଲି ଏବେ।
ସକାଳରୁ ପୁରା ବ୍ୟସ୍ତ ହେଇକିନି ପୁରା ମାଛ ଫାଛ ବନଉଛନ୍ତି। ଏଟା କି କି ମାଛ ଆଣିଛ?
ଏଇଟା ସମୁଦ୍ର ମାଛ। ବହୁତ ଦିନ ହେଲାଣି ସମୁଦ୍ର ମାଛ ବି ଖିଆ ହେଇନି।
ସମୁଦ୍ର ମାଛ କ'ଣ ୟା ନା କ'ଣ?
ଶିଳା।
ଶିଳା ମାଛ।
ଶିଲା, ଶିଲା।
ଆଉ ଏଇଟା କ'ଣ?
ଶିଳା।
ଏଇଟା ଶିଲା, ଏଇଟା ଶିଳା।
ଦିଟା ଯାକ ଶିଳା।
ଦିଟା ଯାକ ଶିଳା। ମୁଁ କରିଦେବି, ତମେ ଯିବ ନା ମୁଁ ନେଇକିନି ମାମାକୁ ଛାଡ଼ିଦେବି?
ନାଇଁ, ମୁଁ ନେଇକି ଛାଡ଼ିଦେବି ଯେ ମୋ ପାଇଁ ମତେ ଗୋଟେ ନାସ୍ତା ବି ଆଣିବାର ଅଛି। ନାସ୍ତାରେ ଆଜି କିଛି ପ୍ଲାନ୍ ରଖିଲି, ଉପମା ଧରି ପଳେଇ ଆସିବି ସେପଟୁ ବାହାରୁ।
ହଁ, ତ ମୁଁ ଆଣିଦେବି।
ଥାଉ, ଟାଇମ୍ ଉପରେ ଡାଉଟ୍ ହେଉଛି।
ହଉ।
ଏ ବଡ଼ ମାଛ ଦିଟା ମୋ ପାଇଁ ହିଁ। କଟା ଗୁଡ଼ାକ ତମ ପାଇଁ।
ଆଚ୍ଛା, ତମେ ଟିକେ ଷ୍ଟାଇଲରେ ଖାଇବ ଆଉ ଦିଟା ନେଇକି ଆଉ ସାଙ୍ଗେ ସାଙ୍ଗେ ଧରିକି ଆଉ ନାଇଁ କି?
ହଁ।
କ'ଣ ଆଜି ପଖାଳ ହଉଛି ତାନି?
ହଁ, ମୋର ପଖାଳ ହବ।
ଆଚ୍ଛା, ହଉ। ଗୋଟେ ଶୁକୁଆ ଶୁକୁଆ ସ୍ମେଲ୍ ହବା ଷ୍ଟାର୍ଟ ହେଇଗଲା ନାଇଁ?
ଟିକେ ଆଇଁଷିଆ ସ୍ମେଲ୍ ଆସିବନି।
ନାଇଁ, ଲୁଣିଆ ସ୍ମେଲ୍।
ଲୁଣିଆ ସ୍ମେଲ୍ ମୋତେ ଭଲ ବି ଲାଗେ।
ଭଲ ଲାଗୁଛି। ଆଗରୁ ମୁଁ ଏଇ ୟାର ବାସ୍ନା ଜମାରୁ ଶୁଙ୍ଘି ପାରେନି, ମୋତେ ବିଲକୁଲ ଭଲ ହିଁ ଲାଗେନି। ୟାକୁ ଏବେ ଏମିତି ଓଲଟେଇ ଦବା। ୟାକୁ ଘୋଡ଼େଇ ଘୋଡ଼େଇକି ଆମେ ଫ୍ରାଏ କରିବା। 7ଟା ବାଜିଲାଣି, ମାମା କିନ୍ତୁ ଜାଣି ଶୁଣି ଲେଟ୍ କରୁଛି ଆଜି। ଆଜି ବହୁତ ହଇରାଣ କରୁଛି, ଜମାରୁ ବାହାରୁନି। ମୋ ମାଛ ଫାଛ ସବୁ ବନେଇ ଦଉଛି, ଏକାଥରକେ ବାହାର କରିଦଉଛି ନାଇଁ କି? ମାଛ କ'ଣ ଝୋଳ କରିଦେବି? ହଁ, ସିଏ ତାଙ୍କୁ ଲେଟ୍ ହେଇଯିବ। ମୁଁ ଭାଜି ଦଉଛି ଏଇନେ। ଟମାଟର ଫମାଟର ଯଦି କ'ଣ ହବ ଆଣି ପକେଇବି। ଚିନି ଫିନି ମୋତେ ଟିକେ ଆଣିବାର ଅଛି, ହେଲା କି? ଭାଜିକି ରଖିଦେଇଥାଏ, ତାପରେ ଲାଷ୍ଟରେ ଆମେ ଆଜି ଭାତ ବନେଇବା। ବାଏ। ଫେରିକିନି ଆସିକି ଗେଲ ହେଇକି ଯାଉଛି ଲୋ ମା। ଆଉ ଗୋଟେ ମାମା, ଆଉ ଗୋଟେ ଗେଲ। ଟାଇମ୍ ହେଇଗଲା। ସେ ପୁଣି ସମସ୍ତଙ୍କୁ ଟିକେ ଗେଲ ହେଇଯିବ। ବାଏ। ଏଇଟା କୋଉଠୁ ଶିଖିଛି କେଜାଣି? ବାଏ। ମୁଁ ଯିବି ଆଣିଦେବି। ଆସିଲା ବେଳକୁ ମୁଁ ଯିବି। ମାମା।
ତାକୁ ଟେକି ଟେକି ନେ, ନହେଲେ ସେ ଗେଲ ହେଇ।
ମାମା, ତମେ ଯାଅ, ତମେ ଯାଅ।
ବାଏ ମାମା, ବାଏ। ହଁ, ହେଲା। ସ୍କୁଲରେ ବାଡ଼ା ବାଡ଼ି ନାଇଁ, ମୋ ଝିଅ କାହାକୁ ପିଟେନି। କିଏ କହିଦେଇଛି ଝିଅ ପିଟୁଛି ସମସ୍ତଙ୍କୁ। କାଲି ମୁଁ ବି ଯାଇଥିଲି, ଗୁରୁମା ମାନେ ବହୁତ କମ୍ପ୍ଲେନ୍ କରିଛନ୍ତି ତା ନାଁରେ। କମ୍ପ୍ଲେନ୍ ମାନେ ଏଇଆ କି ଗୋଟେ ଜାଗାରେ ବସୁନି, ଚାରିଆଡ଼େ ଧାଉଁଛି, ଦୌଡ଼ୁଛି, ଆଉ କାହାକୁ ଖୁଏଇବା ପିଏଇବା, ହଁ, ଖୁଏଇଲା ବେଳକୁ ହଇରାଣ କରୁଛି, ଏଇଗୁଡ଼ାକ ଆଉ ଜଷ୍ଟ ଛୋଟ ମୋଟ କମ୍ପ୍ଲେନ୍। ଆଉ ସବୁଠୁ ବଡ଼ କମ୍ପ୍ଲେନ୍ ଆସୁଛି ଯେ ସେ ଖାଲି ୟେସ୍ ନୋ ୟେସ୍ ନୋ କହୁଛି, ଆଉ ହଁ ନାହିଁ କହୁନି, ଓଡ଼ିଆ କହୁନି। ତ ସେଥିପାଇଁ ଟିକେ ବେଶୀ କମ୍ପ୍ଲେନ୍ ଆସୁଛି। ସେ କେମିତି କ'ଣ କେଜାଣି, ଏଗୁଡ଼ାକୁ ତାକୁ ହଟେଇବା ମୁଁ ବି ଭାବୁଛି। ମାର୍କେଟ ଗଲେ ଗୋଟେ ମୋର ମେମୋରି କାର୍ଡ଼ ଆଣିବାକୁ ପଡ଼ିବ, କାର୍ଡ଼ ରିଡର ଗୋଟେ ଆଣିବାକୁ ପଡ଼ିବ, କାରଣ ମୋ କ୍ୟାମେରାର ମେମୋରି କାର୍ଡ଼ ଆଉ କାର୍ଡ଼ ରିଡରଟା କେଉଁଠି ଅଛି ଆଉ ଖୋଜି ଖୋଜି ପାଉନି। ଆଉ ଗୋଟେ ବ୍ୟାକଅପ୍ ତ ମୋ ପାଖରେ ରହିବା କଥା ଥିଲା। ମୋ ବ୍ୟାଗ୍ରେ ଥାଏ ସବୁବେଳେ। ବେଳେବେଳେ ମୁଁ ଅଫିସ୍ ଗଲାବେଳେ ବସ୍ରେ ଫାଇଲ୍ ଟ୍ରାନ୍ସଫର୍ କରୁଥାଏ, ବଟ୍ ମିଳୁନି। ମାନେ ମୋତେ ଲାଗୁଛି ଅଫିସ୍ ଡ୍ରରେ ରହିଗଲା କି କେଉଁଠି ଗୋଟେ ରହିଗଲା, ଦେଖିବାକୁ ପଡ଼ିବ। ତ ଯିବା ଆଜି ଗୋଟେ ପୁଣି ବ୍ୟାକଅପ୍ରେ ତ ଗୋଟେ ରଖିବାର ଥିଲା। ଆଉ ବାବୁଙ୍କର ଆଜି ପଖାଳ ଭାତର ପ୍ଲାନ୍ ଅଛି। ପଖାଳ ଭାତ, ଲେମ୍ବୁ, ଲୁଣ ଆଉ ତାପରେ ମାଛ ଭଜା ଆଉ ତା ସହିତ ଲଙ୍କା। ଏଇଟା ପ୍ୟାକିଂ। ଏବେ ତାଙ୍କ ଟିଫିନ୍ ପ୍ୟାକ୍ ହେଇଗଲା। ମାଛ ଭଜା ତକ ଆମେ ଏବେ ଟିକେ ଭାଜିଦେବା। ଆଉ ତ ମୁଁ ଏବେ ଯାଉଛି ମାମାକୁ ସ୍କୁଲରୁ ନେଇକି ଆସିବି, ତା ସହିତ ଟମାଟର ନେଇକି ଆସିବି। ଆଉ ଆଣିଲା ପରେ ଆମର ମାଛର ଝୋଳ ବି ବନେଇବା, ଭାତ ବନେଇବା, ବାବାଙ୍କ ପାଇଁ କିଛି ସନ୍ତୁଳା ବନେଇବା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ବୋଉ ସନ୍ତୁଳା ବନେଇବେ, ତାହେଲେ ମୁଁ ତ ମାଛ ଝୋଳଟା ନିହାତି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଯାଏ। ଆଉ ତ ଏବେ ଆମେ ମାଛ ଝୋଳ କରିବା। ମାଛ ଝୋଳର ଆଉ କ'ଣ ରେସିପି ଦେଖେଇବି? ଦେହ ଟିକେ ଭଲ ଲାଗୁନି, ତ କିଛି ରେସିପି ଦେଖେଇବାକୁ ଇଚ୍ଛା ହେଉନି, ଦେଖେଇ ଦେଉଛି। ଇଏ ହେଲା ଆମର ସୋରିଷ ତେଲ।
ଗୋଟେ ଗୁଜୁରାତି ପକାଇଦେବା ଆଉ ତା ସହିତ ତେଜପତ୍ର ମୋତେ ଏଡ଼ିକି ଟିକେ ମିଳିଲା, ତ ୟାକୁ ବି ପକାଇ ଦେଉଛି। ଏବେ ପିଆଜ ପକାଇଦେବା। ତାପରେ ଏଥିରେ ବେସର ମସଲା ଅଛି, ୟାକୁ ଢାଳିଦେବା। ଯେଉଁ ମସଲାଟା ଆକ୍ଚୁଆଲି ସାର୍ ବନେଇଥିଲେ, ସେଇ ମସଲାରେ ମୁଁ କେବଳ ସୋରିଷ ଗୁଡ଼ାଏ ଦେଇ ଦେଇକି ତାକୁ ଖାଲି ଯାହା ବାଟି ଦେଇଥିଲି। ମୁଁ ଏକ୍ସଟ୍ରା କିଛି ପକାଇନି। ମୋତେ ଯାହା ଲାଗୁଛି ସେଥିରେ ଅଦା ରସୁଣ ସବୁ କିଛି ପଡ଼ିଛି। ଲଙ୍କାଗୁଣ୍ଡ ଟିକେ ପକାଇବା, ଅଳ୍ପ ଲୁଣ ଦେବା, ଅଧା ଏତିକି। ମସଲାର ବାସ୍ନାଟା ବହୁତ ଭଲ ଆସୁଛି। ଏଥିରେ ଏବେ ଟମାଟର ପକାଇଦେବା। ବଢ଼ିଆ ସେ କଷି ହେଇଗଲାଣି। 3ଟା ଖଣ୍ଡେ କଞ୍ଚା ଲଙ୍କା ଗୋଟା ପକାଇ ଦେଉଛି, ପକାଇଦେବା। ଏଥିରେ ପକାଇଦେବା ଧନିଆ ପତ୍ର। ତ ୟାକୁ ବନ୍ଦ କରିଦେଲି। ଧନିଆର କିଛି ଷ୍ଟେମ୍ସ ଗୁଡ଼ାକ ଥିଲା, ତାକୁ ବି ମୁଁ ଏଥିରେ ପକାଇ ଦେଉଛି। ଧନିଆ ପତ୍ର ଅଧିକା ପଡ଼ିଲେ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ଦେଖିପାରୁଥିବେ, ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ଆଉ ମାଛ ନାଁ ହେଉଛି ଶିଳା। ତ କେମିତି କ'ଣ ଦେଖାହେଉଛି ମୋତେ ଜଣାନ୍ତୁ, ଟେଷ୍ଟ କ'ଣ ସେଟା ତ ସମସ୍ତେ ଜଣେଇବେ।
ପୁରା ତୋଫାନ ରାଗ ସମାନ।
ଏତେ ରାଗ କଲେ କୁଆଡ଼େ ହବ ଲୋ ମାମା?
ମାମା ଚିପ୍ସ ଖାଇଦେଲା, ଚିପ୍ସ ଖାଇଦେଲା।
ମାମା ଚିପ୍ସ ଖାଇଦେଲା।
ହେଲେ ବି ତା ମାମା 5 ଟଙ୍କିଆ 2ଟା ଆଣିଥିଲା, ସେ 20 ଟଙ୍କିଆ ବାଲାଟା ଖାଇଦେଲା ରାଗଟା।
ହୁଁ, ତୁ ଏତେ ରାଗ ହେଇଯାଉଛି ତୋର? ହେଁ,
ଆଜି ବାବା ଆଇଲେ
ମୁଁ ଶୋଇବି କେମିତି ଏବେ ସେଇଠି? ହେଁ, ଏଇ ଏଇ ଏଇ, ପାଣି କିଏ ପକେଇଲା? ତୁ ପକେଇଲୁ? ମାଡ଼ କିଏ ଖାଇବ? ନା, ବାପା ମାଡ଼ ଖାଇବ। ଆଚ୍ଛା, ଏମିତି କଥା କି? କ'ଣ କହିବ ପିଲାକୁ, ମୁଁ କିଛି ବୁଝିପାରୁନି। ପାଣି ମାମା ପକେଇଲା, ମାଡ଼ ବାପା ଖାଇବ, ଏମିତି କୋଉଠି ହୁଏ? ମୁଁ ମାମା, ମାମା ଉଠିଲୁ, 7ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି, ଆଉ ଶୋଇବାଟା ଭଲ ନୁହଁ।
ସନ୍ଧ୍ୟାବେଳେ ଶୋଇଲେ ଭଲ ନୁହଁ। ମାମା, ତୁ ଆଜିକାଲି ଆଉ ପୂଜା କରୁନୁ କିଲୋ? ପୂଜା କରିବୁନୁ?
ତ ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେହ ପା ଭଲ ନଥିବାରୁ ମୁଁ ବ୍ଲଗ୍କୁ ବେଶୀ ସମୟ କଣ୍ଟିନ୍ୟୁ କରିପାରୁନାହିଁ। ଆପଣମାନେ ବ୍ଲଗ୍କୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ବାଇ, ଟାଟା।